ସାଙ୍ଗମାନେ, welcome to Sushree Cooks. ମୁଁ ଆପଣମାନଙ୍କର ସାଙ୍ଗ ସୁଶ୍ରୀ। ଆଜି ବହୁତ ଗରମ ହେଉଛି, ଚାଲନ୍ତୁ ବନେଇବା Korean cold coffee. Korean style cold coffee ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଆମେ 2 ଟେବୁଲ ସ୍ପୁନ୍ ଇନଷ୍ଟାଣ୍ଟ କଫି ପାଉଡର ଦେବା। ଏଥିରେ 2 ଟେବୁଲ ସ୍ପୁନ୍ ଚିନି ପକେଇଦେବା। ଏଥିରେ ଆମେ 2 ଟେବୁଲ ସ୍ପୁନ୍ ଗରମ ପାଣି ଦେଇଦେବା। ଏବେ ଆମେ ଆକୁ ଭଲକି ମିକ୍ସ କରିଦେବା। ମିକ୍ସ କରିବାକୁ ଆମକୁ 10ରୁ 15 ମିନିଟ୍ ଲାଗିବ। ଯେତିକି ମାତ୍ରାରେ କଫି ପାଉଡର ନେବେ, ସେତିକି ମାତ୍ରାରେ ପାଣି ନେବେ, ସେତିକି ମାତ୍ରାରେ ଚିନି ନେବେ। ଦେଖନ୍ତୁ ସାଙ୍ଗମାନେ, ଆସ୍ତେ ଆସ୍ତେ କେମିତି କଲରଟା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଆସ୍ତେ ଆସ୍ତେ କେତେ କ୍ରିମି ହେଇକି ଆସୁଛି। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବାର ବେଲ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ଦେଶର କୁଜିନ୍ ବନାଉଛି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଫିର ବାସ୍ନାଟା ପୁରା ଗମ୍ ଗମ୍ ହେଇକି ଆସୁଛି। ଆଉ ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ମୋଟା ହେଇକି ଆସିଲାଣି। ଏତିକି କ୍ରିମି ହେଇକି ମିକ୍ସଚରଟା ଆମର ରହିବାର ଅଛି, ଯେମିତିକି ପଡ଼ିବନି ତଳେ। ଚାଲନ୍ତୁ ସାଙ୍ଗମାନେ, ବନେଇବା କୋରିଆନ୍ କୋଲ୍ଡ କଫି। ମୁଁ ଗୋଟେ ଜାର୍ ନେଇଯାଇଛି, ଏଥିରେ ମୁଁ ଆଇସ୍ ଦେଇଦେଉଛି। ଏଥିରେ ମୁଁ ଥଣ୍ଡା ସିଝା କ୍ଷୀର ଦେଇଦେଉଛି। ଏଥିରେ ଏବେ ଆମେ ଆମର କଫି ମିକ୍ସଟା ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, କୋରିଆନ୍ କଫି କେତେ ବଢ଼ିଆ ଦିଶୁଛି। ଆକୁ 5 ମିନିଟ୍ ଛାଡ଼ି ଦିଅନ୍ତୁ। ଆଜି ମୁଁ ମୋର କୋରିଆନ୍ କୋଲ୍ଡ କଫିକୁ ଭ୍ୟାନିଲା ଆଇସ୍କ୍ରିମ୍ ସାଙ୍ଗରେ ଏନ୍ଜୟ କରିବି। ଆ ଉପରେ ମୁଁ କୋକୋ ପାଉଡରରେ ଡଷ୍ଟିଂ କରିଦେଉଛି। ରେଡ଼ି ହେଇଗଲା ଆମର କୋରିଆନ୍ କୋଲ୍ଡ କଫି। ଏ ଗରମ ଦିନରେ ଆପଣମାନେ ଆକୁ ବନେଇକି ନିଶ୍ଚୟ ଏନ୍ଜୟ କରନ୍ତୁ। ଯେଉଁମାନେ ମୋତେ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବାର ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓ ଯାକ ଆପଣମାନେ ତୁରନ୍ତ ଦେଖିପାରିବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।